ଆମକୁ ସବୁବେଳେ ସିଜନେବୁଲ୍ ଜିନିଷ ଖାଇବାକୁ ବା ପନିପରିବା ଖାଇବା ଦରକାର ନିହାତି, ଯେହେତୁ ସବୁବେଳେ ସବୁ ଜିନିଷ ମିଳେନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନି ଏବଂ ଛଚିନ୍ଦ୍ରାର ରାଇ ବା ବେସର ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତା ପାଇଁ ମୁଁ ଜହ୍ନି ଏବଂ ଛଚିନ୍ଦ୍ରାକୁ ଏମିତି କାଟିକି ରଖିଛି, ଆଳୁକୁ ଏମିତି କିଛି କାଟିକି ରଖିଛି, ବେସର କିଛି କଟା ହେଇଥିବା ପିଆଜ, ଟମାଟର ଏସବୁ କାଟିକି ରଖିଛି। ପ୍ରଥମେ କଡ଼େଇକୁ ଗରମ କରି କିଛି ସୋରିଷ ତେଲ ଆଡ଼୍ କରିବା। ତେଲ ହାଲକା ଗରମ ହେଇଗଲେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କା, କିଛି ଜିରା, କିଛି ସୋରିଷକୁ ଆଡ଼୍ କରିବା। ଜିରା ସୋରିଷ ହାଲକା ଫୁଟିଗଲେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ବି ଆଡ଼୍ କରିନେବା। ପିଆଜକୁ ହାଲକା ଭାଜିବା ପାଇଁ ଛାଡ଼ିବା। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିବା। ୟାକୁ ବି ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିବା। ୟାକୁ ବି ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିବା, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ନେଇପାରିବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦ୍ୱାରା ତରକାରୀର କଲର୍ଟା ଟିକେ ଭଲ ଆସିଥାଏ ଆଉ ରାଗ ବି କମ୍ ହୋଇଥାଏ। ଆକୁ ଭଲସେ ଏବେ ଗୋଳେଇ ନେବା। ଯେହେତୁ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ଆମେ ଆକୁ 5 ମିନିଟ୍ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା ଆଳୁ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଏବେ ଆମର ଆଳୁ ସିଝି ଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଜହ୍ନି ଏବଂ ଛଚିନ୍ଦ୍ରାକୁ ଆଡ଼୍ କରିବା। ୟାକୁ ଏବେ ଭଲସେ ଗୋଳେଇ ନେବା, ଯେମିତିକି ମସଲାଟା ଆମର ପୁରା ଜହ୍ନି ଏବଂ ଛଚିନ୍ଦ୍ରା ଦେହରେ ଭଲସେ କୋଟିଂ ହେଇଯିବ। ଆମେ ଆଗରୁ ଅଳ୍ପ କିଛି ଲୁଣ ଆଡ଼୍ କରିଥିଲେ, ଏବେ ଆଉ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ଭଲସେ ଗୋଳେଇ ନେବା। ତାକୁ ଏବେ 5 ମିନିଟ୍ କଭର୍ ହେବା ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ହାଲକା ସିଝି ଯାଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ବେସରକୁ ଆଡ଼୍ କରିବା। ମୁଁ ଏଥିରେ ଅଳ୍ପ ଜିରା, ଅଳ୍ପ ସୋରିଷ, କିଛି ରସୁଣ, ଗୋଟାଏ କଞ୍ଚା ଲଙ୍କା ଏସବୁକୁ ପେଷ୍ଟ ବନେଇଛି। ଅଳ୍ପ କିଛି ପାଣିକୁ ଆଡ଼୍ କରିବା। ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ବଡ଼ିକୁ ବି ସ୍କିପ୍ କରିପାରିବେ। ବଡ଼ି ପକାଇବା ଦ୍ୱାରା ତରକାରୀର ଟେଷ୍ଟଟା କିଛି ଭଲ ଆସିଥାଏ। ଏବେ ୟାକୁ ଭଲସେ ଗୋଳେଇ ନେବା। ଯେହେତୁ ପରିବା ଆମର ସିଝିଯାଇଥିଲା, ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା